ରେକର୍ଡ ସହିତ ଆଜିଠୁ ଆରମ୍ଭ ହୋଇଛି ବିଜୟ ହଜାରେ ଟ୍ରଫି। ରାଞ୍ଚିଠାରେ ଖେଳାଯାଇଥିବା ମ୍ୟାଚ୍ରେ ଅରୁଣାଚଳ ପ୍ରଦେଶ ବିରୁଦ୍ଧରେ ବିହାରର ଅଧିନାୟକ ସକିବୁଲ ଗନି 32ଟି ବଲ୍ରେ ଶତକ ହାସଲ କରିଛନ୍ତି, ଯାହାକି ଲିଷ୍ଟ ଏ ମ୍ୟାଚ୍ରେ ସର୍ବକାଳୀନ ରେକର୍ଡ। ସେହିଭଳି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ସେହି ଏକା ମ୍ୟାଚ୍ରେ ମାତ୍ର 36ଟି ବଲ୍ରେ ଶତକ ମାରିଛନ୍ତି, ଯାହାଫଳରେ ଅରୁଣାଚଳ ପ୍ରଦେଶ ବିରୁଦ୍ଧରେ ବିହାର 50 ଓଭରରେ ରେକର୍ଡ ସ୍ତରରେ 574 ରନ୍ କରିଛି, ଯାହାକି ତାମିଲନାଡୁର ଥିବା 506 ରନ୍ ରେକର୍ଡକୁ ଟପିଛି। ସେହିଭଳି ଅହମ୍ମଦାବାଦରେ ଖେଳାଯାଇଥିବା ଆଉ ଏକ ମ୍ୟାଚ୍ରେ ଝାଡ଼ଖଣ୍ଡ ଅଧିନାୟକ ଇଶାନ କିଷାନ 33ଟି ବଲ୍ରେ ଶତକ ଅର୍ଜନ କରିଛନ୍ତି। ଅର୍ଥାତ୍ ଗୋଟିଏ ଦିନରେ ସକିବୁଲ ଗନି, ଇଶାନ କିଷାନ ଏବଂ ବୈଭବ ସୂର୍ଯ୍ୟବଂଶୀ ଯଥାକ୍ରମେ 32, 33 ଓ 36 ବଲ୍ରେ ଶତକ ମାରି ବିଜୟ ହଜାରେ ଟ୍ରଫିର ପ୍ରଥମ ଦିନର ଖେଳକୁ ରୋମାଞ୍ଚରେ ଭରି ଦେଇଛନ୍ତି। ରେକର୍ଡ ସହିତ ଆଜିଠୁ ଆରମ୍ଭ ହୋଇଛି ବିଜୟ ହଜାରେ ଟ୍ରଫି। ରାଞ୍ଚିଠାରେ ଖେଳାଯାଇଥିବା ମ୍ୟାଚ୍ରେ ଅରୁଣାଚଳ ପ୍ରଦେଶ ବିରୁଦ୍ଧରେ ବିହାରର ଅଧିନାୟକ ସକିବୁଲ ଗନି 32ଟି ବଲ୍ରେ ଶତକ ହାସଲ କରିଛନ୍ତି, ଯାହାକି ଲିଷ୍ଟ ଏ ମ୍ୟାଚ୍ରେ ସର୍ବକାଳୀନ ରେକର୍ଡ। ସେହିଭଳି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ସେହି ଏକା ମ୍ୟାଚ୍ରେ ମାତ୍ର 36ଟି ବଲ୍ରେ ଶତକ ମାରିଛନ୍ତି, ଯାହାଫଳରେ ଅରୁଣାଚଳ ପ୍ରଦେଶ ବିରୁଦ୍ଧରେ ବିହାର 50 ଓଭରରେ ରେକର୍ଡ ସ୍ତରରେ 574 ରନ୍ କରିଛି, ଯାହାକି ତାମିଲନାଡୁର ଥିବା 506 ରନ୍ ରେକର୍ଡକୁ ଟପିଛି। ସେହିଭଳି ଅହମ୍ମଦାବାଦରେ ଖେଳାଯାଇଥିବା ଆଉ ଏକ ମ୍ୟାଚ୍ରେ ଝାଡ଼ଖଣ୍ଡ ଅଧିନାୟକ ଇଶାନ କିଷାନ 33ଟି ବଲ୍ରେ ଶତକ ଅର୍ଜନ କରିଛନ୍ତି। ଅର୍ଥାତ୍ ଗୋଟିଏ ଦିନରେ ସକିବୁଲ ଗନି, ଇଶାନ କିଷାନ ଏବଂ ବୈଭବ ସୂର୍ଯ୍ୟବଂଶୀ ଯଥାକ୍ରମେ 32, 33 ଓ 36 ବଲ୍ରେ ଶତକ ମାରି ବିଜୟ ହଜାରେ ଟ୍ରଫିର ପ୍ରଥମ ଦିନର ଖେଳକୁ ରୋମାଞ୍ଚରେ ଭରି ଦେଇଛନ୍ତି। ରେକର୍ଡ ସହିତ ଆଜିଠୁ ଆରମ୍ଭ ହୋଇଛି ବିଜୟ ହଜାରେ ଟ୍ରଫି। ରାଞ୍ଚିଠାରେ ଖେଳାଯାଇଥିବା ମ୍ୟାଚ୍ରେ ଅରୁଣାଚଳ ପ୍ରଦେଶ ବିରୁଦ୍ଧରେ ବିହାରର ଅଧିନାୟକ ସକିବୁଲ ଗନି 32ଟି ବଲ୍ରେ ଶତକ ହାସଲ କରିଛନ୍ତି, ଯାହାକି ଲିଷ୍ଟ ଏ ମ୍ୟାଚ୍ରେ ସର୍ବକାଳୀନ ରେକର୍ଡ। ସେହିଭଳି 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ସେହି ଏକା ମ୍ୟାଚ୍ରେ ମାତ୍ର 36ଟି ବଲ୍ରେ ଶତକ ମାରିଛନ୍ତି, ଯାହାଫଳରେ ଅରୁଣାଚଳ ପ୍ରଦେଶ ବିରୁଦ୍ଧରେ ବିହାର 50 ଓଭରରେ ରେକର୍ଡ ସ୍ତରରେ 574 ରନ୍ କରିଛି, ଯାହାକି ତାମିଲନାଡୁର ଥିବା 506 ରନ୍ ରେକର୍ଡକୁ ଟପିଛି। ସେହିଭଳି ଅହମ୍ମଦାବାଦରେ ଖେଳାଯାଇଥିବା ଆଉ ଏକ ମ୍ୟାଚ୍ରେ ଝାଡ଼ଖଣ୍ଡ ଅଧିନାୟକ ଇଶାନ କିଷାନ 33ଟି ବଲ୍ରେ ଶତକ ଅର୍ଜନ କରିଛନ୍ତି। ଅର୍ଥାତ୍ ଗୋଟିଏ ଦିନରେ ସକିବୁଲ ଗନି, ଇଶାନ କିଷାନ ଏବଂ ବୈଭବ ସୂର୍ଯ୍ୟବଂଶୀ ଯଥାକ୍ରମେ 32, 33 ଓ 36 ବଲ୍ରେ ଶତକ ମାରି ବିଜୟ ହଜାରେ ଟ୍ରଫିର ପ୍ରଥମ ଦିନର ଖେଳକୁ ରୋମାଞ୍ଚରେ ଭରି ଦେଇଛନ୍ତି।